ହାଇ ଫ୍ରେଣ୍ଡ, ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଟମ୍ ରଶ୍ମି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସମସ୍ତେ ସ୍ୱାଗତ ଜଣାଉଛନ୍ତି, ସ୍ୱାଗତ ଜଣାଇଦେ ନା ଦିଦି ଟିକେ।
ହାଇ।
ସ୍ୱାଗତ ଜଣାଇ ଦେଖ, ସ୍ୱାଗତ ଆପଣଙ୍କୁ।
ଓହ ସରି ଆଜ୍ଞା, ସ୍ୱାଗତ ଆପଣଙ୍କୁ। ଇଏ ମୋ ସିଷ୍ଟର।
ଏଇଟା ଖୁଡି ବଚ୍ଚା। ତ ଆଜି ବହୁତ ମଜା ଅଛି, ବହୁତ ଏନ୍ଜୟ ଅଛି। ତ ଆପଣମାନେ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଜମା ବି ସ୍କିପ୍ କରିବେନି। ତ ଜମା ବି ସ୍କିପ୍ କରିବେନି, ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖି ଚାଲନ୍ତୁ। ଆଜି ପୁରା ଫୁଲ୍ ମସ୍ତି ହେବାର ଅଛି। ତ ଆଜି ହେଉଛି ତ ବଡ଼ ଦିନ, ତ ଶୁଭ ବଡ଼ ଦିନ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା, ମୁଁ ପୁରା ଏକ୍ସାଇଟେଡ଼ ଅଛି, ଏତେ ଖୁସି ହେବାର ଅଛି ଯେ ଆଜି। ତ ଚାଲନ୍ତୁ।
କ'ଣ କରୁଥିଲେ ପିଲାମାନେ?
ଆମର ହେଉଛି ମାନେ ବନ୍ଧାକୋବି କଟା ସରିଗଲାଣି।
ହୁଁ, ଏଇ ଦେଖନ୍ତୁ।
ବନ୍ଧାକୋବି କଟା ସରିଯାଇଛି, ମାଛି ବସୁଛି। ଆଉ ସେମିତି ବସିବ ହେଲା। ଆଉ ଆମର ଆହୁରି ମସଲା ଆମର ପେଶା ସରିଯାଇଛି। ଆଉ ଟିକେ ଏକ୍ସଟ୍ରା, ଆଉ ଟିକେ ଅଧିକ ମାଂସ ହବ ଜାଦା, ତ ସେଇଥିପାଇଁ ପିଆଜକୁ ଆମେ କାଟି ଦେଇକି ତାକୁ ଖରାରେ ଶୁଖେଇ ଦେଇଛେ, ତାର ପାଣି।
ଦେଖଉଛି ଦେଖଉଛି, ରୁହ ରୁହ।
ତ ପିଆଜ କଟା ସେଠି ପାଣି, ଆଉ ଭାତ ଅଲରେଡ଼ି ଆମର ବସିଯାଇଛି। ଭାତ ଆମର ଅଲରେଡ଼ି ବସିଯାଇଛି। ଭାତ ପରେ ଆଳୁ ବି କଟା ସରିଯାଇଛି। ତାପରେ ତ ଆଇଟମଟା ହେବ ଟିକେ କୋରେଇ ଫୋରେଇ ଆଣିନାହାନ୍ତି, ସେଇଟା ନେଇକି ଆସିଛନ୍ତି ଚିକେନ୍ ରାନ୍ଧିବା ପାଇଁ। ଆଉ ସେଇଟା ଖାଲି ଆଣା ହେଇଛି ଆମର ଚିକେନ୍ ରାନ୍ଧିବା ପାଇଁ। ତାପରେ ନା କ'ଣ ହେବ, ସବୁ ଯାଇଛନ୍ତି ଗାଧୋଇବା ପାଇଁ। ଆମେ ଗାଧେଇନେ, ମୁଁ ଆଉ ସେ ବଡ଼ ଦିଦି ଯିଏ ହେବେ ମୋର ଦିଦି, ତାକୁ ଦିଦି ଡାକେନି। କିସ?
ସେ ମତେ ମାତ୍ୟା ଡାକେ।
ତାକୁ ମୁଁ ମାତେ ଡାକେ। ହଁ, ଠିକ୍ ଅଛି। ସିଏ ଆମର କ'ଣ କି ଆମେ ସିଏ ମୁଁ ଯାଇନେ ଗାଧେଇତେ, ତ ସେମାନେ ସମସ୍ତେ ଆସିଲେ, ଆମେ ଇଏ ବି ଯାଇନି ନା ଗାଧେଇନୁ କେବେ ମୋଡ଼ି। ଆମେ ତିନି ଜଣ
ଟିକେ ଟେକୁନାହାନ୍ତି ମୁହଁଟା। Hello madam.
ଆଉ ମୋଡ଼ି ଏତିକ ଆଜି ବହୁତ କରିଛି।
ଏ ହିରୋଇନ ଆଇଲା ଲୋ, ଆଇଲା ଲୋ।
ତ ସେତେବେଳେ ଯେ ଆମେ ମାନେ ଫୋନ୍ଟା ସେ ଦୌଡ଼ି ନେଇଗଲା, ଆମ ହିରୋଇନ୍ ଆସିଲା କହିକି, ମାଲୋ ଛେଳିଟା ଦୌଡ଼ିକି ଚାଲି ଆସିଥିଲା, ଆମ ସବୁ ଖାଇ ଦେଇଥାନ୍ତା। ସେଇଲାଗି ସେ ଫୋନ୍ ବନ୍ଦ କରିକି ଦୌଡ଼ିଛି ପୁରା ଯାଇକି। ତାପରେ ଆମର ଏମାନେ ଦୁଇ ଜଣ ଗାଧେଇକି ଏବେ ଆସିଲେ, ମାମାଲି ଆଉ ଜୁଲି।
ଏକାଥରେ ସଜବାଜ ହେଇକି ଆସିଛ
ନା, ଆଉ ଥରେ ଯିବା 12ଟା ବେଳେ। ଆଉ ଥରେ ଖାଇକି ଆସିଲା ପରେ ଆଉଥରେ ଯିବା।
ତ ଆମେ ଅଛି ଆଉ ସମସ୍ତେ ଆସିଲେ ଆମେ ଗାଧେଇତେ ଯିବା। ଆମର ତ କିଛି ବି ଆସିନାହିଁ ଏବେ ପର୍ଯ୍ୟନ୍ତ। ଯାଇଛନ୍ତି ଚିକେନ୍ କାଟିବା ପାଇଁ ଭାଇ ଆଉ GTM ଏଇଗା ସବୁ ଯାଇଛନ୍ତି। ଆସିଲେ ରୋଷେଇ କରିବା। ସେ ପିଆଜ ଗଡ଼ଉଛି କିଛି ହଉନୁ, ଭାତ କିନ୍ତୁ ହେଇଗଲାଣି। ଆଉ ମାଲୋ ମାଲୋ ଖରା, ଭାତ ରେଡି।
ଭାତ ଯଦି ଖାଇବେ ତାହେଲେ ଆଗୁଆ ଇନଭାଇଟ୍, ଚିକେନଟା ହେଲେ ମିଳିବନି। ଭାତ ଖାଲି
ଭାତ ଆଉ ଏଇ ଯାହା କଞ୍ଚା ସେ ଖାଇଦେବ। ଭାତ ଚାଉଳ ସିନା ଦେଇଦେବା, ମାଂସ ପଇସା 60 ଟଙ୍କା ଲେଖା ଦେଇଥିଲେ।
ଏଇ ଆମେ ଗାଧେଇ ଆସିବା, ଚାଲ।
ଗାଧେଇ ଯିବ।
ଟାଇମ୍ କେତେ ହେଲା?
ତୁ ଟାଇମ୍ ଆଉ ଦେଖ, ଗାଧେଇ ଗାଧେଇ ଆସିଲେ ଗୋଟେ ଘେଙ୍ଗା ଯିବା। ଏଇ ଏକାଥରେ ମସଲା କଷିକି ଦଉଛି।
ଟିକେ ଭଲ ଲାଗେ ଲିପଷ୍ଟିକଟେ ମାରି
ଚୁଟିଟା ଟିକେ ଓଢ଼ଣା ଦେଇକି ଦେମି।
ତ ମୁଁ ଗାଧେଇକି ଆସିଗଲି ଆଉ ଇଏ ବି ଗାଧେଇକି ଆସିଯାଇଛି। ତ ଇଏ ବି ଗାଧେଇକି ଆସିଯାଇଛି। ଆଉ ଏବେ ଆମେ ମସଲାଟା ରେଡ଼ି କରିବା। ଭାଇ ଏକା ଆସିନାହାନ୍ତି, ସେମାନେ ଯାଇଛନ୍ତି ଚିକେନ୍ କାଟିବା ପାଇଁ, 10ଟା ପାଖରୁ ଯାଇଛନ୍ତି। ଦୋକାନ ବହୁତ ଭିଡ଼। ଆଉ ଦୁଇ ଜଣ ସେମାନେ ଗାଧେଇକି ଆସିବେ। ତ ଆମେ ସେମାନେ ଆସ୍ତେ ଆସ୍ତେ ମସଲାଟା ରେଡ଼ି କରିନେବା। ପ୍ରଥମେ କରେଇରେ ତେଲଟା ପଡ଼ିଛି, ପାମ୍ପଡ଼ ଛଣାଯିବ। ଗୀତ ବି ଡିଜେ ବଜାଉ ବେ।
ଡିଜେ କା ବାଜୁନି କି?
ଏଇଟା ଭଲ ଲାଗୁନି, ହ୍ୟୁମାନ ସାଗର ସେଡ୍ ସେଡ୍ ବାଲା।
ଏଇଟା ଏଇଟା ଲେକ୍ଚର ମାରୁଛନ୍ତି ଦି ଜଣ ବସିକି। ଇଏ ବି କାମ କରୁଛି, ଇଏ ପିଆଜ କାଟୁଛି ହେଲା, ଅଳ୍ପ କାଟା ହେଇଥିଲା, ଇଏ ବି କାଟୁଛି।
ଏଇଟା ପନିକିଟା ବି ନବ।
ନେ। ମୁଁ ପାମ୍ପଡ଼ ଛାଣୁଛି, ଆଉ କିଛି ନୁହଁ।
ଲେଖିଛି ମୁଁ ତୋରି ନାଁ।
ତୁ ବି ଟିକେ ଗୀତ ଗାଇଦେ ରିମିକ୍ସ।
ତୋ ମୁହଁଟା କଳା ଦେଖାଯାଉଛି ବେଚିଆ, ସଫା ହେଇକି।
କାଳିଆ।
ସେନ ପାମ୍ପଡ଼ଟା, ଓ ମାଇ ଗଡ୍, ଟୁରିଲେ ବଢିଆ ଦେଖାଯାଉଛି। ଇଏ ଆମର ରୋଷେଇ କରି ଶିଖିଥିଲା ଜାଣ, ସେ ଯାଇଥିଲା ଭୁବନେଶ୍ୱର, ଟ୍ରେନିଂ ନେଇକି ଆସିଥିଲା। ସେଇଥିପାଇଁ ଆମେ ଏଥରକ ରୋଷେଇ କରିବାନି ବୋଲି ସମସ୍ତେ ମନା କରିଦେଲେ, ସେ ତ ନିଜେ ରୋଷେଇ କରୁଛି। ମାନେ ଯିଏ ତାକୁ ବାହା ହବ ବୋଧେ ବହୁତ କିସ ଲୋକ କୁହନ୍ତି ଯେ ଏଇ ପୁଅକୁ ବାହା ହେଲେ ସେ ବୋଧେ ଲକି ଥିବ, ଏଇ ଝିଅଟାକୁ ଯିଏ ବାହା ହବ ଖାଲି ପାମ୍ପଡ଼ ଖାଇ ଖାଇ ଯେ।
ହାଇରେ ମୋ ସେଲଫିଶ ଦିଲ, ମୋ ଦିଲଟା ଆକ୍ଚୁଆଲି ସେଲଫିଶ। ହାୟ ମୋ
ସେ କି ପାଇଁ ମୁଁ କହିନି, ଏଇ ଝିଅଟା କହିଛି ବୋଲିକି ଦେଖ।
ମୁଁ କିଛି ବି କହିନି ଫ୍ରେଣ୍ଡ। ଆପଣମାନେ ବି ତ ସମସ୍ତେ ଫିଷ୍ଟ କରୁଥିବେ ନା?
କଠା।
ହଁ, ଏଇଟା କଥା।
ଏଇଟା ନା।
ତେଲଟା ସେଇଠି ରଖ ନା, ସେ ସାଇଡରେ ରଖ, ଖଟ ପାଖରେ।
ହ୍ୟାଲୋ ମ୍ୟାଡ଼ାମ, କ'ଣ କରୁଛନ୍ତି?
ଧୂଆଁ କାଟୁଛି, ଘାସ କାଟୁଛି।
ଘାସ କାଟୁଛି? କାଇଁ ଏଇଟା ନ ଶିଖିଲେ ତୁମ ହଜବେଣ୍ଡ ତ ରାନ୍ଧିକି ଦେଇ ପାରିଥାନ୍ତେ ନା।
ଏଇ ଏଠି ଫିଷ୍ଟ କରୁଛୁ, ହଜବେଣ୍ଡ କଥା ଉଠେଇବୁନି। ସେଟା ଶାଶୁ ଘର କଥା।
ଶାଶୁ ଘର।
ଏଟା ପଡ଼ିଯିବ।
ଏ ତୁମ ଶାଶୁ ଗୋଟେ ଚଣ୍ଡି ଥିବ।
ଆରେ ନା, ଏଇଠି ନିଆଁ ଘାସ। ତ ଫ୍ରେଣ୍ଡ, ଆପଣମାନେ ବି ତ ଫିଷ୍ଟ କରୁଥିବେ। ତ କୋଉମାନେ ଆମର ଆଜି ବଡ଼ଦିନ ମାନିଛନ୍ତି, ତ ପ୍ଲିଜ୍ ଟିକେ କମେଣ୍ଟ କରିଦେବେ। ଆଉ ଆମେ ତ କେମିତି ମାନୁଛେ ମୋର ଭିଡ଼ିଓରେ ଦେଖିବେ। ଆଉ ଜମା ସ୍କିପ୍ କରିବେନି। ଆଜିକା ଭିଡ଼ିଓ ମିସ୍ କରିଦେଲେ ପୁରା ମିସ୍ କରିଦେବେ। ଫେର ଆଉ ଯେ ବର୍ଷ ଆସିଲେ ଦେଖିବେ। ଆଉ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, 12ଟା ବାଜିଗଲାଣି। ଆମେ କରିକି ଖାଇବା କେତେବେଳେ?
ସେ ଏତିକି ଭାଷଣ କାହିଁକି ମାରୁଛି ଜାଣିଛନ୍ତି? କାହିଁକି ନା ତାରି ଏରିଆରେ ଆମେ ଫିଷ୍ଟି କରୁଛେ।
ଏଇ, ମୋ ଘର ଫିଷ୍ଟ କରୁଛୁ, ମୁଁ ଜମା ଖାଇତେ ଦେବିନି।
ଏଇ।
କୋଠାଟା ନେଇକି ଯା।
ଧମକଉଛି, 60 ଟଙ୍କା ନେଇଛି, 60 ଲକ୍ଷ ଟଙ୍କା ନେବି ଜାଣିଛୁ?
ବାପା, 60 ଟଙ୍କାରେ ଆମେ ଫିଷ୍ଟ କରୁଛେ। 60 ଟଙ୍କାରେ ଭାବି ପାରୁଛ ତ କେତେ କିସ ହଉଛି? 60 ଟଙ୍କାରୁ ଅଧିକ ଖାଇଦେବା ଆମେ। ନା ଦଲକାଏ ତ ନିଆଁଟା ଛୁଆ ପେଲେ।
ଛେ, ପୁଡୁ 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 ପୁଡୁ।
ପଡ଼ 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 ପଡ଼।
ତୁ କାହିଁକି?
ଆମର ପାମ୍ପଡ଼ ଛଣା ସରିଗଲା, ଦେଖନ୍ତୁ।
ହାଏ ଫ୍ରେଣ୍ଡ, ଆମ ସହିତ ଆସ, ଫିଷ୍ଟି କରିବ ତ।
ସବୁ ଖାଇତେ ଦେଇଦେବ ସିଏ।
ହଁ, କିସ ଦେମି କୁହ ତ? ଶୁଖୁଆ ଚଟଣି, ପଖାଳ ଆଉ ଭଲ ମନ୍ଦ।
ଏବେ ସେଇ ମସଲା ଆଣା ହେଇଥିଲା, ଆଉ କିସ କିସ ଆଣିଲ ଏବେ? ଆମର ଏବେ ଭାଇ ଆଉ ଜିଟିଏମ୍ ବ୍ରୋ ବି ନେଇକି ଆସିଲେ ଚିକେନ। ଯାଇଛନ୍ତି 10ଟା ପାଖରୁ ଛୁଆ ଯାଇଛନ୍ତି। ଭଲ, ମୁଁ ଏବେ ଷ୍ଟାର୍ଟ କରିଦେବି। ଦେନା ଟିକେ ଡାଲଚିନିଟା।
ଝିଆରୀ is coming. High ଲିପି, ସେ ଘର କାମ ସାରିକି ଆଇଲା।
ମାନେ ଏତେ ଧୂଆଁ ହଉଛି, ଆଖିରୁ ପାଣି ବାହାରି ଆସୁଛି। ଦେଖିବା।
ସମସ୍ତଙ୍କୁ କହିବି କେହି ଗାଧଉନି।
ଚିକେନ ଆଉ ଇଏ ଏଠି ବାଇଗଣ ଭାଜୁଛି। ବହୁତ ଧୂଆଁ ହେଇକି ପୁରା ଜଳି ପଡୁଛି ସବୁ, ଦେଖଉଛି ବ୍ୟାକ୍ କ୍ୟାମେରା କରିକି।
ଖାଇବା ଆଉ ଟିକେ ହଉ, ସାନକୁ ପଠେଇବି, ଏକାଥରେ ଗାଧେଇ ପାଧେଇକି ଆସିଲେ।
ଇଏ ଗୋଟେ ରୁଷିଆ ଆମର, ଇଏ ଗୋଟେ। ଆଉ ଏମାନେ ଉକୁଣି ଦେଖା ଦେଖୁ ବି ହେଇଯାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଏୟା ସବୁ ଦୁଇଟା ପୋଖରୀ ବସିଛନ୍ତି ହେଲା। ବିଲାତି ଖଟା ବି ପ୍ରସ୍ତୁତି ସରିଲା, ଆଉ ଖାଲି କୋବି ଘାଣ୍ଟଟା ହବ ଆଉ ଚିକେନ। ମୁହଁ ସବୁ ଭୋକରେ ଶୁଖିଗଲାଣି। ସୁନ୍ଦରୀ।
କାଟି ଦଉନା, ଆଉ ଗୋଟେ ହୃଦୟର ବର୍ଣ୍ଣନା କଲା ବେଳକୁ ଆମେ ଆଉ
ଥାଉ, ତୁ ଗାନି, ତୁ ଗାନି, ଆମର ବାଜି। ହଁ, କାହା ପରେ?
ଏନା ଭିଡ଼ି ପଳେଇଲା। ହଁ ନା,
ଆରେ ଭିଡିଓ ବିଷ
ଟେକି ଦିଆରେ ଟେକି। ଗୁଡ଼ ବା କାଢି ଦିଅ।
ମାମା ନାନୀ ପୁରା ଥିଲା ନା।
ଲୋ ଖାଇବା ବନ୍ଧାକୋବି ଧୁଆ ହେଇଛି, ଧୋଇବୁ ସେଠି ସେ ବାଲ୍ଟି।
ତୁ ଗରମ ଦେଇଦେ।
ଲୋ ମା, ମାଂସ ଫିଟି ଗଲାଣି ରେ।
ଏଇଟା ପରା ଗୁଡ଼ଟା ବେଛୁଆ।
ଆଉ ହଳଦୀ ନାହିଁ,
ହଁ ବେ।
ହେଇଗଲାଣି ନା ମାଂସ?
ଲଙ୍କାଗୁଣ୍ଡ ନାହିଁ।
ଲଙ୍କାଗୁଣ୍ଡ ନାହିଁ ବୋଧେ।
କାହିଁ ଲୋ ଗୁଡ଼ ଛୁଆ ନା ମା।
ଓହୋ, ଏଇଟା ଲଙ୍କାଗୁଣ୍ଡ ଦିଆ ହେଇଛି ନା।
ଲୁଣ ଟିକେ ପକେଇବୁ, ଲୁଣ ଇଏ କମ ଖାଲି ମସଲା।
ଲୋ, ଲୁଣ ଟିକେ ନେଇ ଆସିବ ଯାଅ ଲୋ।
ଲୁଣ ଟିକେ ଆଣିଲନି।
ତରକାରୀରେ ଲୁଣ ଦିଆ ହେଇନି ତ। ଜୁଲି ଯାଉନ ଛଡ଼ିକି ଲୁଣ ନେଇ ଆସିବ ଜାଣ। ଜ୍ୟୋତି ଜ୍ୟୋତି ଟିକେ ଲୁଣ ନେଇ ଆସିବ ଯା।
ଏଇ ତୁମ ଘରୁ ସବୁ ତାଟିଆ ଥଡ଼ିଆ ସବୁ ନେଇବ ଯାଅ।
କହି ଯା।
ଖୁଡି ଖୁଡି ବାଢା ହଉଛୁ, ଯା ଗୋଟେ ବେଲା ନେଇକି ଆସିବ ଯା, ମୁଁ ତା ଭାଗଟା ଦଉଛୁ।
ଏଟା ନେ ଇଏଟା।
ଜଲ୍ଦି। ହଁ, ସେ ତାର ଗୁଡ ଖାଇ ଦେଇଛି, ତାର ପେଟ ପୁରିଗଲା କହିଲା।
ଆମ ମାମାଲି ଥକି ଗଲାଣି ରେ।
ତା ନେଇ ଆସ, ତାର ମାଂସ ଭାଗଟା ନେଇଯାଅ।
ମୋ କାକି ଆସିଛନ୍ତି ଦେଖିବା ପାଇଁ।
କେଠି ପେଟ ପୁରିନି? କିଏ କହିଲା ପୁରିନି?
ହେଇଗଲାଣି ଖାଲି ବନ୍ଧାକୋବି।
ସେତିକ ନେଇଯା, ଆଉ ନିଏନି।
ଥାଉ ନା ନୁହେଁ, ସେ ରାଗିକି ତା ଢାଳି ଦେଲାଣି।
ନା, ମୁଁ ଖାଇସାରିଲିଣି।
ଏଟା ତ ନଉନି।
ନା, ଖାଇସାରିଲେଣି।
ବାଗ ଦେଖୁଛି।
ତୁମେ ବି ସେମିତି ଇଏ ହେଇସାରିଲା ମାନେ ତୁମର ମନେ ନାହିଁ କିଲୋ, ନେଇକି ଦେଇ ଆସି ପାରିଲନି।
କାକି, ପୁରା ତରକାରୀ ଠିକ ଅଛି ତ? କାକି, ଟିକେ ଚାହିଁଲ ମତେ।
ହଁ ଲୋ।
ମୋ କାକି ଦେଖତେ ଆସିଛ। କି ଦେଖ, ଆଉ ଟିକେ ପାଣି ଦେଇଦେଲେ, କାରଣ ସମସ୍ତେ ଖାଇବେ ନା।
ଆଉ ମରାଉନି।
ତନ୍ଦୁର ମରେଇବିନି।
ନା, ମରାଉନି, ଗୋଳେଇ ପାରିବନି ତ।
ଲୁଣ ଟିକେ କାକି ଦେଖ ନା, ଲୁଣଟା ମୁଁ ଜାଣିପାରୁନି। ଏଠି ଦୁନାରେ ସବୁ ବାଢ଼ି ଦିଆଯାଇଛି।
ନା ସମୁଦାୟ।
ଆମର ବାଢ଼ିବାର ଅଛନ୍ତି ଜ୍ୟୋତି ଆଉ ମା। ଜିଟିଏମ୍ ବ୍ର, କେମିତି ଲାଗୁଛି
ସେଇଟା ଉଠା ଜିନିଷଟା।
ଖାଇବା ସାରେ ପରେ କହିବି।
ଭାଇ? ଏ ଦୁଇ ଭାଇ କୁହ, କେମିତି ଲାଗୁଛି?
ଆମେ କାଲିକି କହିଦବା।
ଜୁଲି ମାମାଲି, କେମିତି ଲାଗୁଛି?
ଏଇଟା।
ଏ ମା, କେହି ଟିକେ ଭଲ କହୁନାହାନ୍ତି, ପ୍ରଶଂସା ଟିକେ କର ବେ ମୋର।
ଭଲ ଲାଗୁଛି, ଭଲ ଖାସ କରି ରୋଷେଇ କରିଛନ୍ତି ନା।
ଇଏ ମାଛା ଏରା ପ୍ୟାର ସେ କହିଲ ନା ତାର।
ମାଗିକି ନେଲ ତମେ ପ୍ରଶଂସା।
ଠିକ ଠିକ ଠିକ।
ପ୍ରଥମ ମନା କରୁଛନ୍ତି ହେଲା, ସେଇଟା ହିଁ ସତ।
ଯାହା କହିବୁ ଜୋର ଜୋର ମାଇକ୍ରୋଫୋନ କହ।
ହଁ, ମାଗି ନାଗି ପ୍ରଶଂସା।
କାହାର ଆଳୁ ବେ?
ବସୁଛନ୍ତି।
କାହାର ଆଳୁ କା କାହାର ବେ?
ଆମ ଘର।
ଦମ୍ଭ ଦମ୍ଭ ଆଳୁ ମାନିତେ ପଡିବ।
କଣ ଭାଇ, ଇନସଲ୍ଟ କରିବୁନି, ଯାହା ରାନ୍ଧା ହେଇଛି ଖା।
ଏଇଟା ସକାଳୁ ସକାଳୁ ଏଇ ଆଳୁ କାହାର ମାନି ଯାଉ ଠିଆ ଠିଆ।
ତୁ ଖା ଧୀରେ ସେ।
କେତେ ଦମ୍ଭ।
ଏ ଛୁଆ ବସିଲୁ ନା ବେ, ତା ବୁଢ଼ାଟା ତାକୁ ବି ଦିଅ ବେ।
ଏହି ଜାଗାରେ ତାଟ ଲାସୁନ ହେଇଗଲା
ଶୀଘ୍ର ପେଟ ଭର୍ତ୍ତି କରିକି ଖାଅ ଦି ଜଣ।
ଦିଅ କୁହ।
ଏନା ମୁଢି।
ଆମେ ତିନି ଜଣ ଏବେ ଖାଉଛୁ, ସମସ୍ତେ ଖାଇସାରିଲା ପରେ ଆମର
ଆଉ ଟାଣି ନେଇବି, ମୁଁ କିସ କରିବି କୁହ? ତତେ କହିଛି ଧୂଳ ଟିକେ ଦଉନ।
ଆଣ ନା ଆଣ ନା ପାପଡ଼ ଆଣ ତ। ଲୁଣ ଦିଅ ବେ, ଲୁଣ ହେଇନି ବେ।
ଲୁଣ ଯୋଉଟା ଚାଉଳ।
ଭଲ ହେଇଛି ପାମ୍ପଡ଼ ନ ଆସୁ, ଆମେ ତ ଖାଇବୁ ଆଉ।
ଆଉ ତୁମେ ଲୁଣ ଟିକେ ଦେଖି ଖାଇବନି କିଲୋ?
ନା ନା, ପାମ୍ପଡ଼ କଥା କହୁଛୁ।
ବେ ଛୁଆ, ଟିକେ ଭାତରେ ଲୁଣ ଦେନା ନଛି। ଝୁଳ ଦେନା ବେ, ଝୁଳ ସବୁ ଟାଣି ନେଇଗଲା।
ଯଦି ଆସି ଟିକେ ଚାହୁଁନୁ। ଇସ୍, ଏ ଥାଉ ତ, ସେ ତେରା ଚାହାଣି ଦେନି।
ଖାଇନା ପାପଡ଼ ସମସ୍ତଙ୍କୁ ବାଣ୍ଟି ତ ଗୋଟେ ଗୋଟେ।
ଦେଖା ଝୁଳ।
ହୁଁ।
ଏଇ ଖାଇବା ଛୁଆ ଗୁଡାକ ଆଗୁତୁରା ଦିଅ କଇନା।
ନିଜେ ଖା ତାପରେ କହିବ।
କିଛି ବି ତରକାରୀ
ଠିକ। ଖାଇସାରିଲେ ନା
ବନ୍ଧାକୋବି
ଏତେ ବଢିଆ ହେଇଛି କୁନ୍ଦୁଲାନି, ଖାଲି ଗରମ ଛଡା କିଛି ଲାଗୁନି।
ରାନ୍ଧୁଛି।
ଗରମ ଛଡା କିଛି ରକମ ଲାଗୁନି ନା ଅଦା ପଡିଛି ନା ରସୁଣ ପଡିଛି। ଏକ ପାଣି ଦେଇକି କରାହେଇଛି ବନ୍ଧାକୋବି।
କିଛି ମସଲା ସିଝେଇ ଦେଲା ରକ ନାଗୁଥିବେ।
ହଁ, ସିଝେଇ ଦେଲା ଭଳିଆ ଲାଗୁଛି।
ଦେଖ।
ହଜମ ହେଇନି, ଆସ ବେ, ଆମର ହଜମ ହେଇଗଲାଣି ଅଧା।
ମତେ ହଇରାଣ।
ଲୋ, ତୁ କୋଉଥିରେ ନେଇକି ଯା।
ଲାଇଟ୍ କ୍ୟାମେରା।
ଡ୍ରେସଟା ଟାଣନା ପଛଆଡକୁ ଟିକେ।
ଏ ଦଲ ମରେଇ
ଲେ ମାମା ଲେ ସେଇ ହିଆ।
ନେଇକି ଯିବା।
ହେଲା।
ହୁଁ।
ହେଲା।
ଖାଇସାରିକି ଏବେ ମାଜାମୁଜିରେ ଚାଲିଛି। ଯିଏ ବି କରୁଛି ସିଏ ପାଣି ଦାୟିତ୍ୱରେ ଅଛି। ଆଉ ଜଣେ ଆମର କ୍ୟାମେରା ଯିଏ ପଛରେ ଧରିଛନ୍ତି ସୁନ୍ଦରୀ, ସେ କ୍ୟାମେରା ଧରିଛି।
ସୁନ୍ଦରୀ ନାଁଟା କଣ?
ଇଗୋ ହଟ୍।
ଇଗୋ ହଟ କର ନାହିଁ।
ମୁଣ୍ଡ ଗରମ କରିଦବୁ ତୁ। ବ୍ଲଗ ବନ୍ଦ କରିଦେ, ତୋର ହାର୍ଟ ହବ ଜିନିଷ ସବୁ ଏଇନା। ଏ ବିଚା।
ଧୀରେ ଧୀରେ ଧୀରେ।
ତାଙ୍କର ଅଧେ ନେଇଯା, ଆମର ଧୀରେ। ଆଣ୍ଟି ଦେଖିଲା ପାଣି ଟିକେ ବତରା ଦଉଛି। ଏତେ ଅଣ୍ଡିଆ। ଧୋତେ ପାଣି ଲାଗୁଛି। ଏଇ ଚାରିଟା
ବନ୍ଦ କରିମି କି? ଆମର ବି ଟିକେ ମଜା ଚାଲିଛି।
ଇଂଲିଶ।
କମେଡି ଚାଲିଛି ଟିକେ ନା।
ଏଇ ଯୋଉ ଚାଲିଛି।
କାହାର ଫାଟରି ଭାଷା ବାସ ମାଜି।
ଏଇ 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 ଏଇ
ମଣିଷ ହବନି ତମେ।
ଆଗଆଡ଼େ ଯା, ଆଗଆଡ଼େ ଯା, ଆଗଆଡ଼େ ଯା।
ପୁଣି ତାହେଲେ ଆର ବର୍ଷ ପଳେଇଯିବି।
କାଲି ତ
ତୁ ବାହାରେ ତ ବର୍ଷ ଦେବି।
ମୋ ବର୍ଷ ଦେଇନି, ତୁ ଟିକେ ଲାଇନ ମାରିବୁ।
ଆଉ ଫିଷ୍ଟି ବି ଶେଷ। ଖାଇକି ବାସନ କୁସନ ମାଜିକି ଘରକୁ ନେଇକି ଚାଲିଲେ। ସୁନ୍ଦରୀ ମୁଁ ଆଉ ସେ ଦି ଜଣ ଆସୁଛନ୍ତି ପଛରେ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ହଁ,
ପଇସା ଯାହା ଅଛି ଦିଅ।
ଯାହାର ପଇସା ଅଛି ନେଇ ଆସ। ହ୍ୟାପିଡେଣ୍ଟ ଖାଇକି ସମସ୍ତେ ହ୍ୟାପି ହ୍ୟାପି ହବା। ତ ଭିଡ଼ିଓଟାକୁ ମୋର ଆଉ ଥରେ କହି ରଖୁଛି, ଭିଡ଼ିଓଟାକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ।
ଶୋଷ ଲାଗିଲା, ପ୍ଲିଜ ପ୍ଲିଜ ପ୍ଲିଜ।